Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲା, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ପିଲାମାନେ, ପାର୍ଥକ୍ୟ ନିର୍ଣ୍ଣୟ କରିବା ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ବୁଝିହେଲା? ଏଇଟା ହେଲା ଆମେ ଆଗରୁ ସଂଖ୍ୟା ମଧ୍ୟରେ କେଉଁଟା ବଡ଼ ଆଉ କେଉଁଟା ଛୋଟ ଆମେ ଜାଣିଛୁ। ତାହେଲେ ଦେଖ, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ବଡ଼ ଅଛି, ଏ ସଂଖ୍ୟାରୁ ଏଇ ସଂଖ୍ୟା ଆମେ ବିୟୋଗ କରି ପାର୍ଥକ୍ୟ ଆମେ ନିର୍ଣ୍ଣୟ କରିପାରିବା। ହେଲା ପିଲା? ତାହେଲେ ଏଇ ସଂଖ୍ୟା ଗୁଡ଼ିକରୁ ତୁମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗୁଡ଼ିକ ବିୟୋଗ କରିବ। ହେଲା ପାର୍ଥକ୍ୟ। ପାର୍ଥକ୍ୟ ପାଇବାକୁ ହେଲେ ଆମେ ବିୟୋଗ କରିବାକୁ ପଡ଼ିବ। ହେଲା, ଠିକ ଅଛି। ଏହା ତୁମେ ତୁମର ଅଭ୍ୟାସ ଖାତାରେ କରିବ। ତାହେଲେ ପିଲାଏ, ଆଜି ଆମେ ଦେଖିବା ଗୋଟିଏ ନୂଆ ଜିନିଷ ଜାଣିବା। ଦେଖ ପିଲା, ଏଇଟା ଗୋଟିଏ ଜାଣିଛ କି? ଦେଖ, ଏଇଟା ଉପରେ ବଡ଼ ସଂଖ୍ୟା ଅଛି, ତଳେ ଛୋଟ ସଂଖ୍ୟା ଅଛି। ଆଉ ଏହାକୁ ଆମେ ଯଦି ବିୟୋଗ କରିବା, ଏଠାରେ ବଡ଼ ସଂଖ୍ୟାଟି ହେଉଛି 3 ଅୟୁତ 4749। ବୁଝିହେଲା ପିଲା? ଏଇ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ ଆମେ କରିବା। ତାହେଲେ ପିଲାମାନେ, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ବିୟୋଜନ। ଦେଖ, ଏଠାରେ ବିୟୋଜନ ହେଉଛି ଏଇ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟି ହେଉଛି ବିୟୋଜନ। ହେଲା? ଆଉ ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଏ ତାହାକୁ ହେଲା ବିୟୋଜ୍ୟ କୁହାଯାଏ। ହେଲା ପିଲା, ବିଯୋଜ୍ୟ। ଏଇଟା ହେଲା ବିୟୋଜ୍ୟ ହେଉଛି ଏଇ ସଂଖ୍ୟାଟି। ହେଲା, ଏହା ହେଉଛି ବିୟୋଜନ ଆଉ ଏହା ହେଉଛି ବିଯୋଜ୍ୟ। ଆଉ ତଳେ ଯେଉଁ ବିୟୋଗ ଫଳ ବାହାରିବ ସେଇଟା ହେଉଛି ବିୟୋଗ ଫଳ। ବୁଝିହେଲା? 9ରୁ 8 ଯଦି ଆମେ ଦେଖିବା, 9ରୁ 8 ଗଲା 7 ହେଲା, 4ରୁ 2 2, 7ରୁ 5 2, 4ରୁ 2 2, 3ରୁ 1 2। ତାହେଲେ ଏଇଟା ହେଉଛି ବିୟୋଗ ଫଳ। ବୁଝିହେଲା ପିଲା? ଏଇଟା ହେଉଛି ବିୟୋଗ ଫଳ। ତାହେଲେ ଆମେ ଜାଣିଲେ ପିଲା, ଏଇଟା ହେଉଛି ବିୟୋଜନ, ଏଇଟା ହେଉଛି ବିଯୋଜ୍ୟ, ଏଇଟା ହେଉଛି ବିୟୋଗ ଫଳ। ଏହାକୁ ତୁମେ ମନେ ରଖିବ। ଠିକ ଅଛି? ଦେଖ।
ତାହେଲେ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିଯୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନାଅ। ଦେଖ, ଏଠାରେ ଏଇଟା ହେଉଛି ବଡ଼ ସଂଖ୍ୟା, ତାହେଲେ ଏଇଟା ହେବ ବିୟୋଜନ। ଏଇଟା ହେଉଛି ସାନ ସଂଖ୍ୟା, ଏଇଟା ହେଇଯିବ ବିଯୋଜ୍ୟ। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଯେତେ ହେବ ତାହା ହେଇଯିବ ବିୟୋଗ ଫଳ। ବୁଝିଗଲା ପିଲା? ଦେଖ, ଆମେ ଯଦି ଲେଖିବା ବିୟୋଜନ, ବିୟୋଜନ, ତାପରେ ଯୋଜ୍ୟ ଆଉ ବିୟୋଗ ଫଳ। ତାହେଲେ ଏଇ ସଂଖ୍ୟାଟି ଦେଖ, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଅଛି ଅଧିକ ଅଛି, ଏହା ବଡ଼ ସଂଖ୍ୟା, ଏହା ଏଠାକୁ ଯିବ, ଏଠାରେ ଏହା ଏଠାକୁ ଯିବ, ଏହା ଏଠାକୁ ଯିବ, ଏଟା ଏଠାକୁ ଯିବ। ହେଲା। ତାପରେ ଆମେ ବିୟୋଗ କରିସାରିଲା ପରେ ବିୟୋଗ ଫଳ ଯେତେ ହେବ ତାହା ହେବ ବିୟୋଗ ଫଳ। ବୁଝିଗଲା ପିଲାଏ? ଏଠାରେ ଦେଖ, ଗୋଟିଏ ପ୍ରଶ୍ନ ଅଛି। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 6 ଅୟୁତ 903। ସମଷ୍ଟି ବୋଇଲେ ଯୋଗ ପିଲାଏ, ଯୋଗ ଫଳକୁ ସମଷ୍ଟି କୁହାଯାଏ। ବଡ଼ ସଂଖ୍ୟାଟି ଦିଆଯାଇଛି 7 ଅୟୁତ 4 ଅୟୁତ 7289 ହେଲେ ସାନ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ପିଲାମାନେ, ଆଗରୁ ଆମେ ଜାଣୁ ଯେ ଦୁଇଟି ସଂଖ୍ୟାର ଯଦି ଯୋଗଫଳ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ଆଉ ଗୋଟିଏ ସଂଖ୍ୟା ପାଇବାକୁ ଯୋଗଫଳରୁ ଗୋଟିଏ ସଂଖ୍ୟାକୁ ଦିଆଯାଇଥିବା ସଂଖ୍ୟାକୁ ଆମେ ବିୟୋଗ କରିବା। ତାହେଲେ ଏଠାରେ ଆମେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିଦେବା। ବୁଝିହେଲା? ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ଅଭ୍ୟାସ ଖାତାରେ କରିବ। ତାପରେ ଦେଖିବା, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି, ବଡ଼ ସଂଖ୍ୟାଟି ଏତିକି ହେଲେ ବଡ଼ ସଂଖ୍ୟାଟି ଦେଇଛି, ଦେଖ ସାନ ସଂଖ୍ୟାଟି କେତେ? ବୁଝିହେଲା ପିଲା? ଦୁଇଟି ସଂଖ୍ୟାର, ଏଠାରେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, କିନ୍ତୁ ଏଠାରେ ଦେଖ ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି ଆଉ ବଡ଼ ସଂଖ୍ୟାଟି ଦେଇଛି। ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇଛି। ତାହେଲେ ଏଠାରେ ମଧ୍ୟ ଆମେ ସାନ ସଂଖ୍ୟାଟିକୁ ପାଇବା ପାଇଁ ଏଠାରୁ ଏଇ ସଂଖ୍ୟାକୁ ଆମେ ବିୟୋଗ କରିବା। ବୁଝିହେଲା? ଆମେ ଯଦି ଦେଖ ବିୟୋଗ କରିବା 9 7 5 7, ଆମେ ଯଦି ବିୟୋଗ କରିଦେବା, ଦେଖିବା, ଦେଖ 3ରୁ 7 ଯିବ ନାହିଁ, ଏଠୁ ଆସିଲା 13 ହେଲା, 13ରୁ 7 ଗଲା 6 ହେଲା। ଏଠି 1 ଅଛି, ପୁଣି ଏଠି 1 ଆସିବ, 11ରୁ 5 ଗଲା 6 ହେଲା। ଏଠି 3 ଅଛି, 3ରୁ 7 ଯିବ ନାହିଁ, ପୁଣି 1 ଆସିବ, 13ରୁ 7 6। ଏଠି 1 ଅଛି, ପୁଣି 9 ଯିବ ନାହିଁ, ଏଠୁ ଆସିଲା 11ରୁ 9 ଗଲା 2 ହେଲା। ତାପରେ 3, ଏଠି 3 ଅଛି। ଦେଖ ପିଲା, ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି, ବଡ଼ ସଂଖ୍ୟାଟି ହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ହେଲା ତାହେଲେ ବଡ଼ ସଂଖ୍ୟାଟି ହେଲା ଏତିକି, ସାନ ସଂଖ୍ୟାଟି ହେଲା ଏତିକି। ତାହେଲେ ଏଇ ସଂଖ୍ୟାରୁ ଯଦି ଆମେ ଏତିକି ବିୟୋଗ କରିବା, ବିୟୋଗ ଫଳ ପୁଣି ଏତିକି ହେବ। ବୁଝିହେଲା? ତାହେଲେ ପିଲାମାନେ, ଦୁଇଟି ସଂଖ୍ୟାର ଯଦି ଯୋଗଫଳ ଦେଇଥିବ ଆଉ ଗୋଟିଏ ସଂଖ୍ୟା ଦେଇଥିବ, ଆର ସଂଖ୍ୟାଟି ପାଇବାକୁ ହେଲେ ଏହାକୁ ତୁମେ ବିୟୋଗ କରିବ। ଆଉ ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଥିବ ଆଉ ବଡ଼ ସଂଖ୍ୟାଟି ଯଦି ଦେଇଥିବ, ସାନ ସଂଖ୍ୟା ପାଇବାକୁ ହେଲେ ମଧ୍ୟ ତୁମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ସେଇ ବିୟୋଗ ଫଳକୁ ବିୟୋଗ କରିବ, ବିୟୋଗ ଫଳକୁ ବିୟୋଗ କରିବ। ବୁଝିହେଲା? ଏଠାରେ ଦେଖ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟାର ପାର୍ଥକ୍ୟ ଠାରୁ ଏଇ ସଂଖ୍ୟାର ପାର୍ଥକ୍ୟ କେତେ ଅଧିକ ବା କମ ହେବ? ତାହେଲେ ଏଇ ସଂଖ୍ୟାକୁ ତୁମେ ବିୟୋଗ କରିବ, ଏହାକୁ ତୁମେ ମଧ୍ୟ ବିୟୋଗ କରିବ। ତାପରେ ବିୟୋଗ ଫଳର ତୁମେ ତୁଳନା କରିବ, କିଏ ବଡ଼ ଆଉ କିଏ ଛୋଟ। ବଡ଼ ସଂଖ୍ୟା ସାନ ସଂଖ୍ୟାରୁ ପୁଣି ବିୟୋଗ କରିବ। ବୁଝିହେଲା? ତାହେଲେ କେତେ ପାର୍ଥକ୍ୟ ବା ଅଧିକ କମ ହେବ ଆମେ ଜାଣିପାରିବା। ବୁଝିହେଲା ପିଲାଏ? 6 ନମ୍ବର ଦେଖ, ଏଇଟା ସଂଖ୍ୟା ଦେଇଛି, ଏଇ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? ଏଠାରେ ଆମେ ଏ ସଂଖ୍ୟାକୁ 1 ଲକ୍ଷରୁ ବିୟୋଗ କରିବା। ବୁଝିହେଲା? 1 ଲକ୍ଷରୁ ଆମେ ବିୟୋଗ କରିଦେବା। 325 ଆମେ ବିୟୋଗ କରିବା, ତାହେଲେ ଯେତେ ହେବ ସଂଖ୍ୟାରେ ସେତେ ଯୋଗ କଲେ 1 ଲକ୍ଷ ହେବ। ଆମେ ଦେଖିବା ପିଲା, 1 ଲକ୍ଷରୁ ଆମେ କେତେ ବିୟୋଗ କରିବା? 3 2 5। ଦେଖ, ଏଠାରେ କ'ଣ ହେବ? ଏଇ 1 ଆସି ଆସି ସବୁ ଶୂନ ଅଛି, ଲକ୍ଷ ସ୍ଥାନରେ କେବଳ 1 ଲକ୍ଷ ଅଛି। ତାହେଲେ କେମିତି ହେବ ଆମେ ଦେଖିବା। ଏଇ 1 ଆସିବ, ଏଠୁ ପୁଣି ଆସିବ, ତାହେଲେ ଏଇ ଜାଗାରେ ସବୁ 9 9 ହେଇଯିବ, ଏଠାରେ 10 ହେବ। 10ରୁ 5 5, 9ରୁ 2 7, ଏଠାରେ 9ରୁ 3 6, 9ରୁ 7 2, 9ରୁ 8 1। ତାହେଲେ ଦେଖ ପିଲା, ବିୟୋଗ ଫଳଟି, ବିୟୋଗ ଫଳ ଆମେ ପାଇଲେ। ତାହେଲେ ଏଇ ସଂଖ୍ୟାରେ ଏତିକି ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। ବୁଝିହେଲା ପିଲାଏ? ପିଲାମାନେ, ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆଗରୁ ଆମେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଜାଣିଥିବାରୁ ଏହି ପ୍ରଶ୍ନ ଗୁଡ଼ିକୁ ବିସ୍ତୃତ ଭାବରେ ଆମେ ସମାଧାନ କରୁନାହୁଁ। ତାହେଲେ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବ। ଠିକ ଅଛି ପିଲାଏ,